ଘାଇକୁ ନେଇ ଘେରିଲେ ବିରୋଧୀ। ଯାଜପୁର ଧର୍ମଶାଳାର କୋତପୁରରେ ଡିନାମାଇଟ୍ ଲଗାଇ ଘାଇ କରାଯାଇଛି ଏବଂ ଏହା ପଛରେ ମାମୁ ଭଣଜାଙ୍କ ହାତ ଥିବା ଅଭିଯୋଗ କରିଛି ବିଜେପି। ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ତାଙ୍କର ଜେଇ ମାମୁ ଘାଇ ପାଇଁ ଦାୟୀ ବୋଲି ଅଭିଯୋଗ ହୋଇଛି। କଂଗ୍ରେସ ମଧ୍ୟ ବିଜେପି ସହିତ ସ୍ୱର ମିଳାଇଛି। ହେଲେ ସରକାର ବି ମାନିଛନ୍ତି ଯେ ଘାଇ ମନୁଷ୍ୟକୃତ। ହେଲେ ପ୍ରଣବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଡିନାମାଇଟ୍ ଲଗାଇ ଉଡ଼ାଇ ଦେଲେ ନଦୀବନ୍ଧ। ଯାଜପୁରରେ ଘାଇକୁ ନେଇ ଘେରିଲା ବିଜେପି। ଦଳ କହିଲା ଘାଇ ପଛରେ ମାମୁ ଭଣଜାଙ୍କ ହାତ। ସରକାର କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଯାଜପୁରରେ ଧର୍ମଶାଳା ବ୍ଲକ କୋତପୁରରେ ଘାଇକୁ ନେଇ ସରକାରଙ୍କୁ ଘେରିଛି ବିଜେପି। ଦଳ ଅଭିଯୋଗ କରିଛି ଯେ ଘାଇ ପଛରେ ମାମୁ ଭଣଜାଙ୍କ ହାତ ରହିଛି। ଗାଁ ମଝିରେ ଥିବା ନଦୀବନ୍ଧକୁ ଡିନାମାଇଟ୍ ଲଗାଇ ଉଡ଼ାଇ ଦେଇଥିଲେ ଦୁର୍ବୃତ୍ତ। ଫଳରେ 300 ଫୁଟର କୃତ୍ରିମ ଘାଇ ହୋଇଥିଲା। ହେଲେ ଘାଇ ପାଇଁ ସିଧାସଳଖ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, ଜେଇ ନରେନ ଜେନା ହେଉଛନ୍ତି ପ୍ରଣବଙ୍କ ମାମୁଁ। ତାଙ୍କ ଇଙ୍ଗିତରେ ବନ୍ଧ ଭଙ୍ଗାଯାଇଛି ବୋଲି ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ଗତବର୍ଷ 24.5 କୋଟି ବ୍ୟୟରେ ନିର୍ମାଣ ହୋଇଥିଲା ବନ୍ଧ। ପ୍ରଣବଙ୍କ ମାମୁଁ ତଥା ଜେଇ ନରେନ ଜେନାଙ୍କ ତତ୍ତ୍ୱାବଧାନରେ କାମ କରାଯାଇଥିଲା। ଏହି ନଦୀବନ୍ଧ ରୋଡ 4ଟି ପଞ୍ଚାୟତକୁ ସଂଯୋଗ କରୁଥିଲା। ହେଲେ ଏବେ 67ଟି ୱାର୍ଡକୁ ଯୋଗାଯୋଗ ବିଚ୍ଛିନ୍ନ ଏବଂ ପାଣି ଘେରରେ ଅଛନ୍ତି 5000 ଲୋକ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ହେଲେ ଯାହା ସୂଚନା ମିଳୁଛି, ଧର୍ମଶାଳା ଥାନାରେ କୌଣସି ବ୍ୟକ୍ତି ଗିରଫ ହୋଇନାହାନ୍ତି ବୋଲି ଲେଖାଶ୍ରୀ କହିଛନ୍ତି। ସେହିପରି କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି ମଧ୍ୟ ଘଟଣାରେ ବିଧାୟକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି।
R&B ଡିଭିଜନର ଜେଇ ହେଉଛନ୍ତି ଜଣେ ନରେନ ଜେନା, ଯାହାଙ୍କ ଡାକ ନାଁ ହେଉଛି ବାଦଲ ଜେନା, ଆଉ ସିଏ ହେଉଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନିଜ ମାମୁଁ। ଆଉ ଏଇ ଜେଇ ନରେନ ଜେନା ଦୀର୍ଘ 20 ବର୍ଷ ହବ ସେଇ ଡିଭିଜନରେ ଅଛନ୍ତି।
ମଣିଷ ଦ୍ୱାରା ଏଇ ଘାଇଟା ଏ ଯୋଉ କରାଯାଇଛି, ଏଇଟା ମଣିଷ ଦ୍ୱାରା କରାଯାଇଛି। It's a man-made and ଏଥିରେ ସିଧାସଳଖ ଆମର ବିଧାୟକ ଆଣ୍ଡ ସେଥିରେ ତାଙ୍କ ମାମୁ ଭଣଜାଙ୍କର ଏଥିରେ ହାତ ଅଛି। କାହିଁକି ଏତେ ମୋଟା ବନ୍ଧ, ଯୋଉଠି ଖର୍ଚ୍ଚ ହେଇଛି ବନ୍ଧ ଉପରେ, ସେଟା ଗୋଟେ ଦିନରେ କେମିତି ମାନେ
ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି ଯେ ଯାଜପୁରରେ ଘାଇ ମନୁଷ୍ୟକୃତ। ସେପଟେ ଗ୍ରାଉଣ୍ଡକୁ ଯାଇଥିଲେ ଯାଜପୁର ଜିଲ୍ଲାପାଳ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରଞ୍ଜନ କୁମାର ଦାସ।
ଆମର କାମ ହେଲା ଏଫଆଇଆର ଦେବା, ସେଟାକୁ ଆମର ଜିଲ୍ଲା ପ୍ରଶାସନ ତା ଉପରେ ଆକ୍ସନ୍ ନେବ। ସେଗୁଡ଼ିକ ମଧ୍ୟ ମୁଁ କିଛି ଜାଣିନି। ମୁଁ ଏତିକି ଜାଣିଛି ଯେ ତାକୁ ଗୋଟେ that is a man made flood, ତାକୁ ପ୍ରାକୃତିକ ଭାବରେ ସେ ହେଇନି, ଆମର ଘାଇ ହେଇନି ବୋଲି ଭାବୁଛି।
ଖବର ପାଇଥିଲୁ, ଏଇଟା ଗୋଟେ ମ୍ୟାନମେଡ୍ ହେଇଛି ବୋଲି ଆମେ ଖବର ପାଇଛୁ। ଏଇଟା ପୋଲିସ ଇନଭେଷ୍ଟିଗେସନ କରୁଛି, ଆମେ ସେଇଟା ଦେଖିବା ପାଇଁ ଆସିଥିଲୁ ଏବଂ ଏ କନେକ୍ସନରେ ଜଣଙ୍କୁ ମଧ୍ୟ ପୋଲିସ କାଲି ଡିଟେନ୍ କରିଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଆଉ ଯେଉଁମାନେ ଅଛନ୍ତି ସେଥିରେ ଇନଭଲ୍ଭ, ସେମାନଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।
ସରକାର କହୁଛନ୍ତି ଯେ ଘାଇ ମଣିଷକୃତ। ବିରୋଧୀ ବି ବିଧାୟକଙ୍କୁ ଘେରିଛନ୍ତି। ହେଲେ ସମଗ୍ର ଘଟଣାରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଶୁଭଲକ୍ଷ୍ମୀ ବଳ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।